ରଜରେ ହେବ ଫୁଲ ଧମାକା।
ଆଲେ, ଏତେ ବଡ ବାଉଁଶ ଦୋଳି, ଏଇଟା ବୋଧେ ଦୁନିଆର ସବୁଠୁ ବଡ ବାଉଁଶ ଦୋଳି।
ନଟିଆ କମେଡି ନେଇ ଆସୁଛି ଏକା ସାଙ୍ଗରେ ଚାରି ଚାରିଟା ଏପିସୋଡ।
ଏମାନଙ୍କୁ ଦୋଳି ଖେଳେଇବା ଚାଲ।
ଆରେ ରାବଣ, ଆମକୁ ବି ଟିକେ ଖେଳିବାକୁ ଦେ। ଦେଖିବା ବାଉଁଶ ଦୋଳିରେ ଦୋଳି ଖେଳିଲେ କେମିତି ଲାଗେ।
କାହିଁକି ଦବ ମ ତତେ? ତୁ ପରା ଗୋଟେ ଇଞ୍ଜିନିୟର, ନିଜେ ଯାଇ ବାଉଁଶ ଦୋଳି ବାନ୍ଧୁନୁ।
ହଉ, ଠିକ ଅଛି, ମୁଁ ଏବେ ଆମ ଗାଁର ସବୁଠୁ ବଡ ବାଉଁଶ ଦୋଳି ବନେଇବି, ହେଲା? ଆଲେ, ଏତେ ବଡ ବାଉଁଶ ଦୋଳି, ଏଇଟା ବୋଧେ ଦୁନିଆର ସବୁଠୁ ବଡ ବାଉଁଶ ଦୋଳି।
ହେ ହେ, ଇଏ ଦୋଳି ଜମା ଉପରକୁ ଯାଉନି ରେ। ହେ କୁନ୍ତି, ତୁ ତଳକୁ ଗଲା, ତୋ ପାଇଁ ଦୋଳି ଉପରକୁ ଉଠୁନି। ଖାଇ ଖାଇକି କଖାରୁ ଭଳିଆ ହେଇଗଲାଣି।
ଇଏ ମଲା ମୋର, ଇଏ 30 ବରଷ ହେଲା କୋଉଦିନ ଶୁଖୁଆ ଟିକେ ଭଲସେ ଶୁଙ୍ଘିବାକୁ ଦେଇନଥବ। ଇଏ କହୁଛି କଣ ନା ଖାଇକି କଖାରୁ ଭଳିଆ ହେଇଗଲି।
ଆରେ ମାଦିଆ, ତୁ ଉଠି ଗଲୁ ରେ।
ଆରେ ଡମ୍ବୁରୁ ଭାଇ, ମତେ ଧରରେ, ନହେଲେ ପଡିକି ମୋ ଗୋଡ ହାତ ଭାଙ୍ଗିଯିବ। ଆରେ ଧର ଧର ଧର।
ଦୁନିଆ ଯାକର ସ୍ୱାମୀମାନେ ତାଙ୍କ ସ୍ତ୍ରୀକୁ କୁଆଡେ ବୁଲେଇ ନଉଛନ୍ତି, ହେଲେ ୟାଙ୍କୁ ଦେଖ, ରଜଟାରେ ବି ଶୋଇକି ଘୁଙ୍ଗୁଡି ମାରୁଛନ୍ତି।
କଣ ଧନ, ତମ ଗୋଟେ ଛୋଟ ପିଲା ହେଇଛ ଯେ ଦୋଳି ଖେଳିବ? ଯାଅ, ଘର କାମ କର, ମତେ ଟିକେ ଶୋଇବାକୁ ଦିଅ।
ଆଗ ମୋ ପାଇଁ ଦୋଳି ବାନ୍ଧ, ତାପରେ ରୋଷେଇ କରିବ, ଆଉ ହଁ, ତାପରେ ଲୁଗା ବି ଧୋଇବ, ହେଲା?
ଆ ରଜରେ ସଜ ହେଇକି ସିଧା ଡିଆଁ ମାରିକି ମୋ ବାଇକକୁ ପଳେଇ ଆସିଲୁ?
ତୋର ତ ବେଶୀ ସାହସ, ମୋ ଆଗରେ ମୋ ସ୍ତ୍ରୀକୁ ବାଇକରେ ବସେଇକି ନଉଛୁ।
ଆରେ ହଉ, ଆ ତାହେଲେ କହୁଛୁ ଯଦି ଓହ୍ଲେଇ ଦଉଛୁ।
ଇଏ ଓଲା ଭାଇ, ମୁଁ ଛୁଆଟା ହେଇକି ବାଉଁଶ ଦୋଳିରେ ଡିଆଁ ମାରିକି ଖେଳୁଛି, ଆଉ ତୁ ବଡଟେ ହେଇକି ଏତେ ଡରୁଛୁ? ସେମିତି କଣ କହୁଛୁ? ଦେଖ ତାହେଲେ ମୁଁ କେମିତି ଦୋଳି ଖେଳୁଛି, ହେଲା?
ସେ ବାଡି ପଶା ଅଳପେଇସା ସବୁବେଳେ ମୋ ପୁଅ ସାଙ୍ଗରେ ଲାଗୁଛି। ଚାଲେ, ତା ବାପା ପାଖକୁ ଚାଲୁ।
ଏ ବାସନ୍ତୀ, ଆ ଦୋଳି ଛାଡେ, ଏବେ ଆମେ ଦୋଳି ଖେଳିବୁ, ହେଲା?
ଏଇଟା ଝିଅ ପିଲାଙ୍କ ପର୍ବ, ଦୋଳି ଆମ ପାଇଁ ବନ୍ଧା ହେଇଛି, ଆମେ ଖେଳିବୁ।
ଆଉ ଏକରେ ତ ମତେ ଦୋଳି ଖେଳେଇ ଦଉନ, ପୁଣି ସେଥିରେ ମୋ ମଜାକୁ ଉଡଉଛ। ଏ ଦନ୍ଦା ପିମ୍ପୁଡି, ଏମାନଙ୍କୁ ଦୋଳି ଖେଳେଇବା ଚାଲ।
ଏ କଣ କରୁଛ? ଛାଡ ଆମ ଦୋଳିକୁ, ଆମକୁ ଡର ଲାଗୁଛି।
ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ। ପ୍ରେମରୁ ମନେ ପଡ଼ିଲା, ମୁଁ ଆଞ୍ଜେଲ ପ୍ରିୟା ସହ କେବେଠୁ ଦେଖା ହେଇନି। ଆଜି ରଜରେ ମୁଁ ମୋ ଆଞ୍ଜେଲ ପ୍ରିୟାକୁ ବହୁତ ମିସ୍ କରୁଛି।
ତୁ ପୁଣି କାଇଁ ଏଠିକି ଆସିଛୁ? ସେଦିନ ତ ପ୍ଲେନରେ ରୁଷିଆ ନବାକୁ କହି ନାଳରେ ପକେଇଦେଲୁ, ଆଜି ପୁଣି କଣ କୋଉ ଖତ ଗଦାରେ ପକେଇବାକୁ ଆସିଛୁ?
ଆଜି ରଜରେ ତୋ ପାଇଁ ଗୋଟେ ସୁନ୍ଦର ଦୋଳି ଲଗେଇଦେବି, ଯୋଉଥିରେ ତୁ ଦିନ ରାତି ବସି ଖାଲି ଝୁଲିବୁ, ଆଉ ମୁଁ ତତେ ଗୀତ ଗାଇ ଗାଇ ଝୁଲେଇବି।
ଏଥର ରଜରେ ଏଣ୍ଟରଟେନମେଣ୍ଟ ହବ ପୁରା ନନ୍ ଷ୍ଟପ୍। ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।